ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଆଜି ଆଭାସୀ ଯୋଗରେ ଆମର ପିପିଲି, ପୁରୀ ଜିଲ୍ଲାର ସମସ୍ତ ପୁରୀ ଜିଲ୍ଲାର ଯେଉଁ 11ଟି ବ୍ଲକ୍ ଅଛି, ଇନଫ୍ୟାକ୍ଟ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସି, ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଯୋଜନା ଅନ୍ତର୍ଗତ ଯେଉଁ ପ୍ରକଳ୍ପ ଗୁଡ଼ିକ ତାକୁ ଲୋକାର୍ପିତ କରିଛନ୍ତି। ତ ପିପିଲି ବ୍ଲକର ଆମର ଟୋଟାଲ 25ଟି ଜିପି ପାଇଁ 50 ଲକ୍ଷ ଲେଖାଏଁ ଅନୁଦାନ ରାଶି ଦେଇଛନ୍ତି ସାର୍, ଏବଂ ଟୋଟାଲ ସେଥିପାଇଁ 12 କୋଟି 50 ଲକ୍ଷର ଅନୁଦାନ ରାଶି ଆସିଛି। ତ ଆମକୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି 28% ତାର ଆସିଯାଇଛି ଫାର୍ଷ୍ଟ ଇନଷ୍ଟଲମେଣ୍ଟ। ତ ଖୁବ୍ ଶୀଘ୍ର ଆମେ କାମ ରେକର୍ଡ଼ ଖୋଲି କାମ ଆରମ୍ଭ କରିବୁ। ରହିଛି ଯେଉଁଟା ଆମେ କହିଲେ କମ୍ୟୁନିଟି ସେଣ୍ଟର ରହିଛି, ବୁଝିପାରିଲେ, ଯେମିତି ଆମର ଜଗନ୍ନାଥ ସଂସ୍କୃତିର ଯେଉଁଟା ଆମେ ପ୍ରଚାର ପ୍ରସାର ପାଇଁ ସେଥିପାଇଁ ମଧ୍ୟ ଦିଆହେଇଛି ପ୍ରକଳ୍ପ, ଏବଂ ତା ସହିତ ମାଆମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ମାଆମାନଙ୍କ ପାଇଁ ତାଙ୍କ ପାଇଁ ପ୍ରକଳ୍ପ ଦିଆହେଇଛି। ତ ଏଇଭଳିଆ 5-6 ପ୍ରକାରର ଅଛି, ଯେମିତି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେଇଛି, ତ ସ୍କୁଲ ଦିଆହେଇଛି, ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲକୁ ମଧ୍ୟ ଅନୁଦାନ ରାଶି ଦିଆହେଇଛି। ତ ଏଇଭଳି 5-6ଟି ମାନେ ଅଛି ଯେଉଁଟା ଭେରାଇଟି ଯେଉଁଥିରେ ଆମକୁ ପ୍ରକଳ୍ପ ସବୁ ଦିଆହେଇଛି। ତ ସେଇ ଅନୁସାରେ 25ଟି ଜିପିର 12 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରାଶି ମିଳିଛି।
କ'ଣ କାର୍ଯ୍ୟକ୍ରମ ଥିଲା ପିପିଲି ପାଇଁ, କ'ଣ ସ୍ପେଶାଲ?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପାଇଁ ଯେଉଁ 6ଟି ନିର୍ବାଚନ ମଣ୍ଡଳୀ ରହିଛି। ଯଦି ଆପଣ ଦେଖିବେ, ପିପିଲି ବ୍ଲକର 25ଟି ପଞ୍ଚାୟତ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହା ପାଖାପାଖି 418ଟି ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କାମ କାର୍ଯ୍ୟ କରାଯିବ, ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସେଇଭଳି ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ଥିବା 377, 377 ପ୍ରୋଜେକ୍ଟକୁ ଟେକ୍ ଓଭର କରାଯାଉଛି, ଯାହା ଜରିଆରେ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ଅନୁଦାନ, ଯେଉଁଟାକି ଆପଣ ଦେଖିବେ ଗୋଟେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ। ନିଶ୍ଚିତ ରୂପେ ଯାହା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, ଆମ ଗାଁରେ ବି ସବୁ ସହରର ସୁବିଧା ଯେମିତି ମିଳିପାରିବ ତାକୁ ଲକ୍ଷ୍ୟ ରଖିକି ଏହି ଯୋଜନା କରାଯାଇଛି। ଏବଂ ତା ସହିତ ଆମର ଯେଉଁ ଚାନ୍ଦୁଆ କାରିଗରମାନଙ୍କର ଯେଉଁ ସମସ୍ୟା ଥିଲା, ତାଙ୍କର ଯେଉଁ ଯେତେବେଳେ 5T ସଚିବ ଆସିଥିଲେ ସେମାନେ ମଧ୍ୟ ନିବେଦନ କରିଥିଲେ ଏବଂ ସେ କହିଥିଲେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି ଘୋଷଣା କରିବେ। ତା ପାଇଁ ମଧ୍ୟ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇଛନ୍ତି, ଯାହା ଆପଣ ଜାଣିଥିବେ ଗୋଟେ ଆପ୍ଲିକ୍ ହବ୍ ହେବ। ସେଇଭଳି ଦାଣ୍ଡମୁକୁନ୍ଦପୁର ଥିବା ଦାଣ୍ଡମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ଘୋଷଣା କରିଛନ୍ତି 5T secretary ଏବଂ ମୁଖ୍ୟମନ୍ତ୍ରୀ। ସେଇଭଳି ଆମର କଣ୍ଟିରେ ମନ୍ଦିର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ପାଖାପାଖି, କୁରୁକେଶ୍ୱର ମନ୍ଦିର ପାଇଁ କୋଟିଏ ଟଙ୍କା ଅନୁଦାନର ରାଶି ଘୋଷଣା କରିଛନ୍ତି। ଏବଂ ସେହିପରି ଆପଣଙ୍କର ବୁଦ୍ଧିଷ୍ଟ ମନ୍ଦିର ଯେଉଁଟା ଆପଣ ଗୋଡ଼ିପୁର ମାଟିଆପଡ଼ାରେ ଅଛି, ତା ପାଇଁ ମଧ୍ୟ ପାଖାପାଖି କୋଟିଏ ଟଙ୍କାର ରାଶି ଘୋଷଣା କରିଛନ୍ତି, ଯାହା ଆପଣ ଜାଣିଥିବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ସେଇଭଳି ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛି, ଅଫିସିଆଲମାନଙ୍କୁ ଯାଇ ଭେଟିଛି। ଆମର କଣାସ ଡେଲାଙ୍ଗ ରାସ୍ତା ଯେମିତି ଯେଉଁଟା ରହିଯାଇଛି, ଟେଣ୍ଡର ହେଇଥିଲା, କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଗତ ବନ୍ୟା ବେଳେ ଯେତେବେଳେ ପାଣି ଉପରକୁ ଆସିଯାଇଥିଲା ଗୋଟେ ସମସ୍ୟା ରହିଥିଲା, ତାକୁ ସେମାନେ ଉଞ୍ଚା କରିକି ତାକୁ ଆଉଥରେ ରିଟେଣ୍ଡର କରିକି କାର୍ଯ୍ୟ ଆରମ୍ଭ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି, ଯାହା ମୋ ପାଖେ ସୂଚନା ଅଛି। ମୁଁ ଆସେମ୍ବଲିରେ ମଧ୍ୟ ଏ ତଥ୍ୟ ମାଗିଥିଲି ମନ୍ତ୍ରୀଙ୍କୁ, ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ତା'ର ରିଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେବ। ଏବଂ PDK ରୋଡ଼ର ଅଲରେଡ଼ି ଟେଣ୍ଡର ଫ୍ଲୋଟ୍ ହେଇଯାଇଛି, ସେଇ କାର୍ଯ୍ୟ ବି ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା ସରିଲେ।
ଗୋଟେ ଖୁସିର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ। ଆମର ପୁରୀ ଜିଲ୍ଲାର ଟୋଟାଲ 268ଟି ପଞ୍ଚାୟତରେ ହାରାହାରି ମାନେ 4130ଟି ପ୍ରୋଜେକ୍ଟ ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହାଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଆଜି ପାଇଛନ୍ତି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନେ, ଏବଂ ତାକୁ କିଭଳି ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ ଆଜି ପୁରା ଜିଲ୍ଲା ସାରାର 11ଟି ବ୍ଲକରେ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ପୁରୀର ଯେଉଁ ପିପିଲି ବ୍ଲକର ଯେଉଁ ଅଛି ଆମର ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସି, ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସିରେ ଆଜି ଏଠାରେ ମାନ୍ୟବର ବିଧାୟକ ଥିଲେ ଏବଂ ପିପିଲିର ଯେଉଁ ଯେତିକି ଆମର ରହିଛି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଆଜି ଘୋଷଣା କରିଛନ୍ତି। ଆଉ ଡେଲାଙ୍ଗରେ ମଧ୍ୟ ଯେଉଁ ରହିଛି ଯେତିକିଟି ଜିପି, ସେ ପ୍ରତ୍ୟେକ ଜିପି ସେ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ଏହାଦ୍ୱାରା ଗୋଟିଏ ନବ ଯୁଗର ନିର୍ମାଣ ଆରମ୍ଭ ହେବ। ସରପଞ୍ଚମାନଙ୍କ ପାଖରେ ଯେଉଁ 50 ଲକ୍ଷ ଟଙ୍କା ପଞ୍ଚାୟତରେ ପହଞ୍ଚିବ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ବ୍ୟାପକ ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ଏବଂ ସ୍ୱଚ୍ଛତାର ସହିତ କିଭଳି କାର୍ଯ୍ୟକ୍ରମ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ପ୍ରେରଣା ଦେଇଥିଲେ। ଆଶା କରିବା ଆମର ସମସ୍ତ ପଞ୍ଚାୟତ ପ୍ରତିନିଧିରେ ଯେଉଁମାନେ କାମ ବୃନ୍ଦ, ଯେଉଁମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଆଜି ସାରା ଜିଲ୍ଲାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ସହିତ କାମ କରିକିରି ଏ ଧାରା ବିକାଶ ଧାରାକୁ ବଜାୟ ରଖନ୍ତୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହେବ, ପୁରୀ ଜିଲ୍ଲାର ବିକାଶ ହେବ ଏବଂ ପୁରୀରେ ଆଜି ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀ, ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକରେ ମଧ୍ୟ ସର୍ବାଙ୍ଗୀନ କେମିତି ଉନ୍ନତିମୂଳକ ହେବ, ସେଥିପାଇଁ ମଧ୍ୟ ଆଜି ସେ ଆହ୍ୱାନ ଦେଇଛନ୍ତି। ଆଶା କରିବା ଆପଣ ମାଧ୍ୟମରେ ସମସ୍ତେ ସ୍ୱଚ୍ଛତାର ସହିତ ମେଣ୍ଟେନ୍ ନିଜେ ବଜାୟ ରଖିକିରି ଏ କାର୍ଯ୍ୟକ୍ରମ ଆଗେଇ ନେବା। ଧନ୍ୟବାଦ।
କେଉଁ କେଉଁ ପ୍ରକଳ୍ପ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଗଲା?
ଦେଖନ୍ତୁ, ଡିଟେଲ ପ୍ରକଳ୍ପ ତ ବିଡ଼ିଓଙ୍କ ପାଖରେ ରହିଛି। ଆମର ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଯେତିକିଟି ଆମର ପିପିଲି ବ୍ଲକରେ ରହିଛି ପଞ୍ଚାୟତ, ତାର ସେତିକି 50 ଲକ୍ଷ ଟଙ୍କା ସେମାନେ ପିପିଲି ବ୍ଲକକୁ ଅନୁଦାନ ମିଳୁଛି ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ହେବ ଏବଂ ଡିଟେଲ ପ୍ରୋଜେକ୍ଟ ସଂଖ୍ୟା ଏବଂ ଡିଟେଲ ପ୍ରୋଜେକ୍ଟ କି ପ୍ରକାର ପ୍ରୋଜେକ୍ଟ ଟେକଅପ୍ କରାଯିବ, ବିଡ଼ିଓଙ୍କ ପାଖରେ ତାକୁ ଉପଲବ୍ଧ ଅଛି। ଧନ୍ୟବାଦ।
ସରପଞ୍ଚ ହିସାବରେ ପଞ୍ଚାୟତରେ ବହୁତ ଖୁସି ଅଛୁ, କାରଣ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ଗୋପୀନାଥଙ୍କର 400 ବର୍ଷର ମନ୍ଦିର। ଇଏ 400 ବର୍ଷ ମନ୍ଦିର ଆଜି ପର୍ଯ୍ୟନ୍ତ ଭଗ୍ନ ଅବସ୍ଥାରେ ଅଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ 3 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଗ୍ରାମ ପଞ୍ଚାୟତ ଲୋକ ସେଥିପାଇଁ ବହୁତ ଖୁସି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ତେଣୁ ତାଙ୍କର ଏଇ ଆଶୀର୍ବାଦରେ ଆଜି ଆମର ଏ ମନ୍ଦିର କେମିତି ପ୍ରକଳ୍ପ ତିଆରି ହେବ, ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଅନୁଭବ କରୁଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।